ବର୍ତ୍ତମାନ ଆମେ 10 ନମ୍ବର କ୍ୱେଶ୍ଚିନ୍ ପଢ଼ମା। କାଣା କହିଛେ? I am facing east. I turn 100 degree in the clockwise direction and then 145 degree in the anti-clockwise direction. Which direction am I facing now ବୋଲଛି। ବହୁତ ଇଜି। ପହଲା କାଣା କରବ? ଆମର ଡାଇଗ୍ରାମ କାଢ଼। ଡାଇଗ୍ରାମ କାଣା ଦେଖ, ଏଇ ଡାଇଗ୍ରାମ ଇଆଡ଼କେ ଇଷ୍ଟ, ଏଟା ୱେଷ୍ଟ, ନର୍ଥ, ସାଉଥ ହେଲା। ଏଟା କାଣା କହୁଛୁ ଆମେ? ଇଷ୍ଟ ସାଉଥ, ଇଷ୍ଟ ସାଉଥ। ଏଟା ବି କାଣା କହେସୁଁ ଆମେ? ଆମର ହେଇଯିବା ନର୍ଥ ଇଷ୍ଟ କହେମା। ଏଟା ହଉଛି ସାଉଥ ୱେଷ୍ଟ କହେସୁଁ। ଏଟା ନର୍ଥ ୱେଷ୍ଟ ବା ୱେଷ୍ଟ ନର୍ଥ ବୋଲି କହେମା। କହିଛେ ଆମକୁ ପହଲା, I am facing east. ଇଷ୍ଟ ଆଡ଼କେ ମୁଇଁ ଫେସ୍ କରୁଛେ। ଇଷ୍ଟ ବୋଲେ କେନ୍ଟା ଏଟା? ତ ଇନିସିଆଲି ପୋଜିସନ୍ କେନ୍ଟା? ଏଇଟା ଇଆଡ଼କେ ଆମେ ସେ ଫେସ୍ କରୁଛେ। ତାପରେ କାଣା କହିଥିଲି ତମକେ? କ୍ଲକ୍ ୱାଇଜ୍ ଏକ୍ସଟ୍ରା ମିଶାବ, ଆଣ୍ଟି କ୍ଲକ୍ ୱାଇଜ୍ ଏକ୍ସଟ୍ରା ମିଶାବ, ଆଉ ଦୁଇ ଜଣକୁ ମାଇନସ୍ କରବ। ତ ଏଇ ଜାଗାରେ ଖାଲି କ୍ଲକ୍ ୱାଇଜ୍ ଗୋଟେ ଦେଇଛେ କେତେ? 100 ଡିଗ୍ରୀ। ଆର୍ ଆଣ୍ଟି କ୍ଲକ୍ ୱାଇଜ୍ କେତେ ଦେଇଛେ ଆମକେ? ଆଣ୍ଟି କ୍ଲକ୍ରେ 145 ଦେଇଛେ। ଆର୍ କିଛି ନି ଦେବା। ତ ଦୁଇ ଜଣଙ୍କ ଡିଫରେନ୍ସ କର୍ମା, କାଟିଦେମା ବେଲେ କେତେ? 145ରୁ ଆମେ 100 କାଟିଦେମା ବୋଲେ 45 ଡିଗ୍ରୀ ହେବା। ସବସେ ବଡ଼ ସଂଖ୍ୟା କେନ୍ଟା? ଆଣ୍ଟି କ୍ଲକ୍ ୱାଇଜ୍ ଅଛେ, ତ ଆଣ୍ଟି କ୍ଲକ୍ ୱାଇଜ୍ ଏକା ହେବା। ତ ଆମେ 145 ଡିଗ୍ରୀ କାଣା କର୍ମା? ଆଣ୍ଟି କ୍ଲକ୍ ୱାଇଜ୍ ସେ ଇନିସିଆଲି ପୋଜିସନ୍ରୁ ଆମେ କର୍ମା। ଆଣ୍ଟି କ୍ଲକ୍ ୱାଇଜ୍ ବୋଲେ ଘଣ୍ଟାର ଉଲ୍ଟିଆ ହେସି। ଘଣ୍ଟା ତ ଇଆଡ଼େ କିନ୍ଦରୁବା, ତ ଏନ୍ତା କିନ୍ଦରୁସି, ଲେକିନ୍ ଆମକେ କାଣା ତ ଉଲ୍ଟିଆ କିନ୍ଦରୁବାର ଅଛେ, ତ 45 ଡିଗ୍ରୀ ଖାଲି କିନ୍ଦରୁମା। ତ କାଣା ଦେଖ, ଏଇ ଜାଗାରେ ଏନ୍ତା କିନ୍ଦରୁବା, ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ହଉଛେ, 45 ଡିଗ୍ରୀ କିନ୍ଦରୁନୁ, ତ ଏଇଟା ଇଆଡ଼କେ ତାର ତ ଫେସ୍ କରୁଛେ ସେ। କାଣା ସେଟା ନର୍ଥ ଇଷ୍ଟ ସିଆଡ଼େ କରୁଛେ। କେତେ? ନର୍ଥ ଇଷ୍ଟ। ତ ଅପସନ୍ ନମ୍ବର ଆମର ହେଲା ବି ହେଲା ରାଇଟ୍ ଆନ୍ସର୍। ବହୁତ ଇଜି।